Hello friends, welcome back to my channel Let's Learn English with Madhu. Today topic is To My True Friend. Means କ'ଣ? ତମେ ଫାଷ୍ଟରୁ ହିଁ ଜାଣିଦେଲ ଯେ ଏଇଟା କାହା ପାଇଁ ଦିଆହେଇଛି, ଫ୍ରେଣ୍ଡ ପାଇଁ। One of the interesting topic of plus 2 first year students. ସବୁ ଲେସନ୍ ଠାରୁ ଏଇ ଲେସନ୍ଟା ତୁମକୁ ବହୁତ ଭଲ ଲାଗିବ। ଓକେ, ତ ଏଥିରେ ତୁମର ରିଆଲିଟି ଲାଇଫ୍, ତୁମ ଲାଇଫ୍କୁ ରିଲେଟେଡ଼୍ କଲା ଭଳିଆ ବହୁତ ଗୁଡ଼ାଏ କନେକ୍ସନ୍ ଜିନିଷ ଅଛି। ଓକେ, ସୋ ଲେସନ୍ଟି ଷ୍ଟାର୍ଟ କରିବା ବିଫୋର୍ ଗୋଟେ କୋଟେସନ୍ ତ ଦେଖିବା। Okay, some friendship are like diamond. ତ କେତେ ଗୁଡ଼ାଏ ଫ୍ରେଣ୍ଡସିପ୍ ଅଛି ଯେଉଁଟାକି ଡାଇମଣ୍ଡ ଟାଇପ୍ର, ଟାଇମଲେସ୍ ଆଣ୍ଡ ଅନବ୍ରେକେବଲ୍, ଯେଉଁଟାକି ତୁମେ ବ୍ରେକ୍ କରିପାରିବନି, ଯେଉଁଟାକି ଟାଇମଲେସ୍ ମାନେ କ'ଣ? ଅନକାଉଣ୍ଟେବଲ୍। ଓକେ, ତ ତୁମର ବି ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥାଆନ୍ତି, ହେଲା, କ୍ଲାସ୍ରେ ଥାଆନ୍ତି। ଯେଉଁମାନେ ବି ଦେଖୁଛ, ଯାହାର ବେଷ୍ଟ ଫ୍ରେଣ୍ଡ ଅଛି, ତାହାର ନେମ୍ ମେନସନ୍ କର ତଳେ କମେଣ୍ଟରେ। I will definitely happy for you. Okay, so ଦେଖିବା କ'ଣ ଅଛି topic. To My True Friends is written by whom? Elizabeth Pennard. Okay, so Elizabeth Pennard is the female writer, okay, female poet. Okay, so first ଆମେ ଦେଖିବା ୱାର୍ମ ଅପ୍। ୱାର୍ମ ଅପ୍ ପରେ ଆମେ ଷ୍ଟାଞ୍ଜା ୱାଇଜ୍ ଡିସ୍କସନ୍ କରିବା। ଅତି ଛୋଟ ପଏମ୍ ବଟ୍ ବହୁତ ଇଣ୍ଟରେଷ୍ଟିଂ ପଏମ୍। ମୁଁ ପାଠ ସରିଯିବ କିନ୍ତୁ ତୁମକୁ ଗୋଟେ ଲେସନ୍ ଭଳିଆ ଲାଗିବନି, ଗୋଟେ ମେସେଜ୍ ପରି ଲାଗିବ। ଓକେ, ସୋ ୱାର୍ମ ଅପ୍ରେ ଦେଖିବା। We meet our true friends only once in a lifetime. କେତେ ଗୁଡ଼ାଏ ଫ୍ରେଣ୍ଡସ୍ ଆସନ୍ତୁ ନା କାହିଁକି, କିନ୍ତୁ ଲାଇଫ୍ରେ ଆମେ ଗୋଟେ ଫ୍ରେଣ୍ଡକୁ ବେଷ୍ଟ ଫ୍ରେଣ୍ଡ ବୋଲି କହୁ, ସମସ୍ତଙ୍କୁ ବେଷ୍ଟ ଫ୍ରେଣ୍ଡ ବୋଲି କହିପାରୁ ନାହିଁ। କାହିଁକି? ସେ ତୁମକୁ ଅଧିକା ସପୋର୍ଟିଭ୍ ଲାଗେ, ଅଧିକା ଗାଇଡ଼େନ୍ସ ଦିଏ, ତୁମ କଥାକୁ ସେ ବହୁତ ମାନେ। The greatest gift is not found in the mall but in the heart of a true friend. ଦେଖ କେତେ ବଢ଼ିଆ ଲାଇନ୍ଟା ଦିଆହେଇଛି। ଗୋଟେ ଗ୍ରେଟେଷ୍ଟ ଗିଫ୍ଟ ଯେଉଁଟାକି ଆଭେଲେବୁଲ୍ ନାହିଁ କେଉଁଠି? ମାଲ୍କୁ, ଯେଉଁଟାକି ସପିଂ ମଲ୍ରେ। ଓକେ, ତ ତୁମକୁ ସେଇଠି ମିଳିବନି, କିନ୍ତୁ ଗୋଟେ ଫ୍ରେଣ୍ଡର ହାର୍ଟରେ ମିଳିପାରିବ ବୋଲି କହିଛନ୍ତି। Friendship is a relation between two person. ଆମେ ଜାଣିଛେ ସମସ୍ତେ ଯେ ଫ୍ରେଣ୍ଡସିପ୍ ଦୁଇ ଜଣଙ୍କ ଭିତରେ ଗଢ଼ି ଉଠିଥାଏ, ଯେଉଁଟାକି ବହୁତ interesting. Okay, who hold mutual affection for each other. ତ ଦୁଇ ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଥାଏ, ଦୁଇ ଜଣଙ୍କ ଦୁଇ ଜଣ କଥା ସେୟାରିଂ କରନ୍ତି। Okay, the value of friendship is often the result of friends consistently demonstrating the desire to do what is the best for other and showing mutual understanding, emotional support and compassion. ତ ଗୋଟେ ଫ୍ରେଣ୍ଡସିପ୍ ମାନେ ଖାଲି ସାଙ୍ଗ ବ୍ୟାଣ୍ଡ ବାନ୍ଧିଦେଲେ ତାକୁ ସାଙ୍ଗ କୁହାଯିବନି। ଓକେ, ସେ ତୁମକୁ କେତେ ବୁଝିପାରୁଛି, ତୁମକୁ କେତେ ଅଣ୍ଡରଷ୍ଟାଣ୍ଡ କରିପାରୁଛି, ତୁମର ଇମୋସନାଲ୍ ସପୋର୍ଟ କେତେ କରୁଛି, ତୁମେ ଯେଉଁ ଟାଇମ୍ରେ ଦୁଃଖରେ ଥାଉଛ ସେ ଟାଇମ୍ରେ ତୁମକୁ କେତେ ସପୋର୍ଟ କରୁଛି, ସେ ହେଉଛି ତୁମର ରିଏଲ୍ ଫ୍ରେଣ୍ଡ। ଓକେ, ଆଉ ବିରିୟାନୀ ଖାଇଲା ଟାଇମ୍ରେ ଯଦି ସାଙ୍ଗ ହେଇଯିବ ତାକୁ ରିଏଲ୍ ଫ୍ରେଣ୍ଡ ବୋଲି କୁହାଯିବନି। ସେ ତୁମକୁ କେତେ ସପୋର୍ଟ କରୁଛି, ତୁମ ପାଖରେ କେତେ ଆଭେଲେବୁଲ୍ ହେଉଛି, ଓକେ, ତ ତାକୁ ଆମେ ଫ୍ରେଣ୍ଡସିପ୍ ବୋଲି କହିବା। Okay, so friendship is also marked by enjoyment for each other company. ତ ଦୁଇ ଜଣ ଦୁଇ ଜଣଙ୍କ ଭିତରେ କମ୍ପାନୀ ରହିବା ଦରକାର, ମାନେ କ'ଣ? କମ୍ପାନିୟନ୍ ମିନ୍ସ ଫ୍ରେଣ୍ଡସିପ୍ ରହିବା ଦରକାର। And trust in each other. ଦୁଇ ଜଣ ଦୁଇ ଜଣ ଭିତରେ କ'ଣ ରହିବା ଦରକାର? ଟ୍ରଷ୍ଟ ଦରକାର। ଫାଷ୍ଟ ହେଉଛି trust. Okay, so positive reciprocity. ତ ଦୁଇ ଜଣଙ୍କ ଭିତରେ ପଜିଟିଭ୍ ରେସ୍ପନ୍ସ ବି ରହିବାର ଅଛି। ଓକେ, ତ ଆମର ଯେଉଁ ହ୍ୟାବିଟ୍ ଗୁଡ଼ାକ ରହିଛି ନା, ଇଏ ତା ବିଷୟରେ କହିବ, ସିଏ ଆଉ ଜଣଙ୍କ ବିଷୟରେ, ସେଇଟା କହିଲେ ବି ଯେଉଁଟା ତୁମ ଫ୍ରେଣ୍ଡ କହୁଛି ସେଇଟା ହିଁ ଟ୍ରୁ ବୋଲିକି ମାନିବା ଉଚିତ। Okay, read the poem and note how the poet cherishes the memory of her friend. ତ ଏଠି ହର୍ ବୋଲିକି ଆସିଛି, ତ ମୁଁ ଫାର୍ଷ୍ଟରେ ହିଁ କହିଲି Elizabeth Pennard is the female poet. Okay, ତ ଏ ପଏମ୍ରେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଛୋଟ ଛୋଟ ଲାଇନ୍ ଅଛି ଆଉ ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଅଛି। ଦେଖିବା କ'ଣ ରହିଛି first stanza. The day I met you, I found a friend and a friendship that I pray will never end. The day I met you means ଏ ଯେଉଁ ଏଲିଜାବେଥ ପେନାର୍ଡ ଯିଏକି ତାଙ୍କ ସାଙ୍ଗ ସାଥିରେ ମିଟ୍ ହେଇଛନ୍ତି। ଓକେ, ତ ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ଟା ଅଛି, ଯେଉଁଟାକି ପୁରା ବଣ୍ଡିଙ୍ଗ, ପୁରା ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି। Okay, I will pray never end. ତ ସେ ଭଗବାନଙ୍କୁ ପ୍ରେ କରୁଛନ୍ତି ଯେ ତାଙ୍କ ଫ୍ରେଣ୍ଡସିପ୍ଟା କେବେ ବି ବନ୍ଦ ନ ହଉ। ତ ତମର ବି ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟରେ ଯେଉଁଟାକି ଗ୍ରୁପ୍ ହେଇଥିବ, friends forever, okay, 10th class group, +2 group ହେଇଥିବ କି ନାହିଁ? ତ ସେ ତାର ବେଷ୍ଟ ଫ୍ରେଣ୍ଡକୁ କ'ଣ କହୁଛି ଯେ ଆମ ଫ୍ରେଣ୍ଡସିପ୍ଟା କେବେ ବି ଏଣ୍ଡ ନ ହଉ। Okay, your smile so sweet and so bright keep me going when I was as dark as night. ତ ତା ସାଙ୍ଗକୁ କେତେ ସୁନ୍ଦର ସେ ଏକ୍ସପ୍ଲାନେସନ୍ ଦେଇଛନ୍ତି ଦେଖ। ତାର ସ୍ମାଇଲ୍ ଯେଉଁଟାକି ବହୁତ ସୁଇଟ୍, ବହୁତ ସୁନ୍ଦର, ଓକେ, ସୋ ବ୍ରାଇଟ୍, ବହୁତ happiness, cherishes, clear, kept me going. ତ ତା ହସ ଦେଖିଦେଲେ ଏଇ ଯେଉଁ ପଏଟ୍ ଯିଏକି ବହୁତ ହ୍ୟାପି ଫିଲ୍ କରନ୍ତି।
ଓକେ, ସେ ଏକମାତ୍ର କଥା ଯାହାକି ତାକୁ ଆକ୍ଟିଭ କରିଦିଏ, ଚଳଚଞ୍ଚଳ କରିଦିଏ। Okay, when the day was as dark as night. ତ ଏଜ୍ ଡାର୍କ ଏଜ୍ ନାଇଟ୍ ହେଉଛି ଗୋଟେ ସିମିଲି, ଯେଉଁଟାକି ଫିଗର ଅଫ୍ ସ୍ପିଚ୍। କ୍ଲିଅର୍? ତ ଯେତେବେଳେ ଦିନଟା ପୁରା ଡିମ୍ ଥାଏ, ପୁରା ବୋରିଂ ଥାଏ, ହେଲେ ବି ତାଙ୍କ ଯେଉଁ ଫ୍ରେଣ୍ଡର ହସ ଦେଖିଦେଲେ ତାଙ୍କର ମୁଡ଼୍ ପୁରା ଚେଞ୍ଜେସ୍ ହେଇଯାଏ। Okay, you never ever judge me. ତାଙ୍କ ସାଙ୍ଗ ତାଙ୍କୁ କେବେ ବି ଜଜ୍ କରିନଥିଲା। You understand my sorrow. Sorrow ମାନେ କ'ଣ? ଦୁଃଖ। ଯେତେବେଳେ ବି ପଏଟ୍ ଦୁଃଖରେ ଥିଲେ, ତାଙ୍କ ଫ୍ରେଣ୍ଡ ତାକୁ ବୁଝିପାରୁଥିଲା। Okay, then you told me it need not be that way and gave me the hope for better tomorrow. ତ ତା ସାଙ୍ଗ ତାକୁ ସବୁବେଳେ ବେଟର୍ ଟୁମାରୋ, କାଲିକି କେମିତି ଭଲ ହେବ, ଓକେ, ତା ପାଇଁ ବୋଲିକି ସେ ବହୁତ କିଛି ସଜେସନ୍ ଦେଉଥିଲେ, ଆଡ଼ଭାଇସ୍ ଦେଉଥିଲେ, ଉପଦେଶ ଦେଉଥିଲେ। କାହାକୁ? ଏଇ ଯେଉଁ ଏଲିଜାବେଥ ପିନାର୍ଡ଼କୁ ତାଙ୍କ ଫ୍ରେଣ୍ଡ। ତମ ଫ୍ରେଣ୍ଡ ବି ତୁମକୁ ଦେଉଥିବ। Okay, so you were always there for me. I knew I could count on you. ତ ସେ ତୁ ମୋ ପାଇଁ ସବୁବେଳେ ଅଛୁ। ଓକେ, ତ ମୁଁ ତୋତେ କାଉଣ୍ଟ କରି। It means ସେ ତାକୁ କେତେ ରେସପେକ୍ଟ ଦେଉଥିଲେ, ତାକୁ କେତେ ମାନୁଥିଲେ ଦେଖ। You gave me an advice and encouragement. ତ ସବୁବେଳେ ତାକୁ ଉପଦେଶ ଦେଉଥିଲେ ଆଉ ସବୁବେଳେ ଏନକରେଜମେଣ୍ଟ କରୁଥିଲେ, ମାନେ କ'ଣ? ଉତ୍ସାହିତ କରୁଥିଲେ। ଯାହା ବି ତୁମେ କହୁଥିବ, ତାକୁ ଆପ୍ରିସିଏଟ୍ କରୁଥିଲେ ତାଙ୍କ ସାଙ୍ଗ। Whenever I did not know what to do. ତ ପୋଏଟ୍ ଯେତେବେଳେ କିଛି ଜାଣିପାରୁନଥିଲେ କ'ଣ କରିବି କ'ଣ ନାହିଁ ବୋଲି, ସେ ଟାଇମ୍ରେ ତାଙ୍କ ସାଙ୍ଗ ତାକୁ ବହୁତ ସପୋର୍ଟ କରୁଥିଲେ, ବହୁତ ଏନକରେଜମେଣ୍ଟ କରୁଥିଲେ, ଆଡ଼ଭାଇସ୍ ଦେଉଥିଲେ। Clear? You help me learn to love myself. ତ ତାଙ୍କ ସାଙ୍ଗ ତାଙ୍କୁ ଯିଏକି ବହୁତ ହେଲ୍ପ କରିଛନ୍ତି, କ'ଣ ହେଲ୍ପ କରିଛନ୍ତି? ଟୁ ଲଭ୍ ମାଇସେଲ୍ଫ। ତ ଆନ୍ସର୍ରେ ଲେଖିଲା ବେଳକୁ ଲେଖିବ ହରସେଲ୍ଫ ବୋଲି। ଓକେ, ତ ଫାର୍ଷ୍ଟ ଆମେ ନିଜକୁ ନିଜେ ଭଲ ପାଇବା ଉଚିତ, ତାପରେ ଯାଇକି ଆମେ ଅନ୍ୟକୁ ଭଲ ପାଇବା। ଓକେ, ଯଦି ତୁମେ ନିଜ ଉପରେ କନଫିଡେନ୍ସ ନଥିବ, ନିଜ ଉପରେ ଲଭ୍ ନଥିବ, ଆଫେକ୍ସନ୍ ନଥିବ, ତାହେଲେ ତୁମେ ଅନ୍ୟକୁ କ'ଣ ଦେବ? ଓକେ, ତ ତାଙ୍କ ସାଙ୍ଗ ତାକୁ ଶିଖେଇଛନ୍ତି ଯେ କେମିତି ସେ ନିଜକୁ ନିଜେ ଭଲ ପାଇପାରିବ। You made life seem so good. ତ ଲାଇଫ୍ ଗୋଟେ ଗଡ଼୍ ଗିଫ୍ଟେଡ଼୍, ଯେଉଁଟାକି ବହୁତ ସୁନ୍ଦର ଲାଇଫ୍ଟାକୁ ଆମେ ଏନ୍ଜୟ କରିବା ଉଚିତ ବୋଲି କହିଛନ୍ତି। You said I can do anything I put my mind to, and suddenly I knew I could. ତ ପୋଏଟ୍ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କ ସାଙ୍ଗ କହିନଥିଲା। ଓକେ, ତ ତା ସାଙ୍ଗ ତାକୁ ଏତେ ସପୋର୍ଟ କରୁଛି ଯେ ସେ ଯାହା ବି ନେଗେଟିଭଲି କହୁଥିବ ନା ସାଙ୍ଗ, ମୁଁ କରିପାରିବିନି କହିଲେ, ସେ ତାକୁ କରିପାରିବ ବୋଲି ତାକୁ କ'ଣ କହୁଛି? ପଜିଟିଭଲି ରେସ୍ପନ୍ସ ଦେଉଛି, ମାନେ ଏତେ ସପୋର୍ଟ କରୁଛି ତାକୁ। ଓକେ, ତାପରେ ଏ ପୋଏଟ୍ ଜାଣିଲେ ଯେ ହଁ, ମୋ ପାଖରେ ଏ ଏବିଲିଟିଟା ରହିଛି ବୋଲି। Okay. There were times when we did not see eye to eye, and there were days when we both of us cried. ତ ସାଙ୍ଗମାନେ କ'ଣ ସବୁବେଳେ ଫ୍ରେଣ୍ଡସିପ୍ ଥିବ କି? ବେଳେବେଳେ ଆମର ସ୍ୟାଡ଼ନେସ୍ ବି ଥାଏ, ବେଳେବେଳେ ଝଗଡ଼ା ବି ହୁଏ, ଯେଉଁଟାକି ମୁହାଁମୁହିଁ ଦେଖା ଚାହାଁ ହେଇପାରୁ ନଥାନ୍ତି। ଓକେ, ତ ଦୁଇ ଜଣଙ୍କ ଭିତରେ, ପରସ୍ପର ଭିତରେ ଲୁହ ବି ଝରେ। ଓକେ, ଯଦି ଆଉ ଗୋଟେ ସାଙ୍ଗ ବାହାରକୁ ଚାଲିଯାଏ, ତାହେଲେ ବି ତୁମକୁ ଦୁଃଖ ଲାଗେ। ଓକେ, ସୋ ତାଙ୍କର ଯେଉଁ ବନ୍ଧୁତା, ଯେଉଁ ଫ୍ରେଣ୍ଡସିପ୍ ହେଲେ ବି ବହୁତ ଷ୍ଟ୍ରଙ୍ଗ ହେଇକି ଅଛି। But even so we made it through, our friendship has not yet died. ତ ଏବେ ପର୍ଯ୍ୟନ୍ତ ଆମ ଫ୍ରେଣ୍ଡସିପ୍ଟା ପୁରା ବଞ୍ଚିକି ଅଛି, ପୁରା ଲଙ୍ଗ ଲାଷ୍ଟିଂ ବଣ୍ଡିଙ୍ଗ ହେଇକି ଷ୍ଟ୍ରଙ୍ଗ ହେଇକି ଅଛି ବୋଲି କହିଛନ୍ତି। Okay, circumstances have pulled us apart. Circumstances ମାନେ କ'ଣ? ସିଚୁଏସନ୍। ତ ସବୁବେଳେ ତୁମ ସାଙ୍ଗ ତୁମ ପାଖରେ ରହିବ କି? ବେଳେବେଳେ ଏଜୁକେସନ୍ ଥ୍ରୁରୁ ତୁମେ ଅଲଗା ହେଇଯାଅ, ବେଳେବେଳେ ପ୍ଲେସ୍ ଚେଞ୍ଜରୁ ଅଲଗା ହେଇଯାଅ କି ନାହିଁ? We are separated by many miles. ସେମିତି ସେ ଦୁଇଟା ଯେଉଁ ପର୍ସନ୍ ଯିଏକି ପୁରା ଅଲଗା ଅଲଗା ହେଇଯାଇଛନ୍ତି। Truly, the only thing that kept me going is my treasured memory of your smile. କିନ୍ତୁ ମୁଁ ତୋ ଠାରୁ ଦୂରରେ ରହିଯାଇଛି, କିନ୍ତୁ ଯେଉଁ ମୂଲ୍ୟବାନ ସ୍ମୃତି ଗୁଡ଼ାକ ରହିଛି ନା, ଟ୍ରେଜର୍ଡ ମେମୋରି ଗୁଡ଼ାକ ରହିଛି, ଯେଉଁଟାକି ମୋତେ ବଞ୍ଚେଇକି ରଖିଛି ବୋଲି ଏଲିଜାବେଥ ପିନାର୍ଡ଼ କହିଛନ୍ତି। କେତେ ସୁନ୍ଦର ସୁନ୍ଦର ୱାର୍ଡ଼ ଦେଖ ସେ ଲେଖିକି ଦେଇଛନ୍ତି। Is my treasured memory means କ'ଣ? ଭ୍ୟାଲୁଏବୁଲ୍, ଓକେ, ମେମୋରେବୁଲ୍ ମେମୋରିଜ୍ ବୋଲି କହିଛନ୍ତି। କ'ଣ ସେ ମେମୋରି? ତାଙ୍କର smile. This friendship we share is also precious to me. Precious means କ'ଣ? ମୋ ପାଇଁ ବହୁତ ବହୁତ ମୂଲ୍ୟବାନ ତୋର ମୋ ପାଇଁ ଯେଉଁ ବନ୍ଧୁତାଟା ରହିଛି। I hope it grows and flourishes. ଆଉ କବିଙ୍କର ଆଶା ଅଛି, କ'ଣ ଆଶା ଅଛି? ଯେ ଏଇଟା ଗ୍ରୋ କରିବ, ହେଲା, ଏଇଟା ବଢ଼ିବ, ଆଉ କ'ଣ ହେବ? ଫ୍ଲୋରିସେସ୍ ମାନେ କ'ଣ? ସ୍ପ୍ରେଡ୍ ହେବ। Clear? And last on to infinity. Infinity ମାନେ କ'ଣ? ଯେଉଁଟାକି ପରମାନେଣ୍ଟଲି, ଏଟର୍ନାଲି। ଓକେ, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ, ପୁରା ଲାଇଫ୍ ଟାଇମ୍ ରହିବ ଆମ ଫ୍ରେଣ୍ଡସିପ୍ଟା ବୋଲି ଏଇଠି ପଏଟ୍ କହିଛନ୍ତି। You are so extra special to me. ତ ସମସ୍ତଙ୍କ ଠାରୁ ସେ ଏକ୍ସଟ୍ରା ସ୍ପେଶିଆଲ, ଏକ୍ସଟ୍ରା ମୂଲ୍ୟବାନ କିଏ? ଏଲିଜାବେଥଙ୍କ friend. And so this to you I really must tell, you are my true friend and my guardian angel. ତ ଏଇଥିପାଇଁ କବି ଯିଏ ଏଲିଜାବେଥ ପିନାର୍ଡ଼ କହୁଛନ୍ତି, ତମେ ହେଉଛ ମୋ ପାଇଁ extra special and you are my true friend, okay, real friend. True friend ମାନେ କ'ଣ? Real friend and guardian angel ମାନେ ମୋ ପାଇଁ ତୁମେ ଗୋଟେ ଦେବଦୂତ, ତୁମ ପାଇଁ ମୋ ପାଇଁ ଗୋଟେ ପ୍ୟାରେଣ୍ଟସ୍ ବୋଲି ସେ କହିଛନ୍ତି। Okay, our friendship is one in a million. ତ ଆମ ଫ୍ରେଣ୍ଡସିପ୍ଟା କେମିତି? ମାନେ ୱାନ୍ ଇନ୍ ଏ ମିଲିୟନ୍ ମାନେ କୋଟିକରେ ଗୋଟି। Okay, so let hold on to it with each other. ତ ଆମେ ଦୁଇଟା ଏଇ ଯେଉଁ ଫ୍ରେଣ୍ଡସିପ୍ଟାକୁ ବଣ୍ଡିଙ୍ଗ କରିକି ଏମିତି ଧରି ରଖିବା ବୋଲି କହିଛନ୍ତି। We can't let this chance of pure bliss fly away. ଆମ ଭିତରେ ଯେଉଁ ଫ୍ରେଣ୍ଡସିପ୍, ପିଓର ଫ୍ରେଣ୍ଡସିପ୍ଟା ଅଛି, ସେଇଟାକୁ କେବେ ବି ହଜେଇ ଦେବାନି। Okay, for there will never be another. ଆଉ କାହାର ହେବାକୁ ବି ଆମେ ଦେବାନି। So I love you, I will always love you. ତ ମୁଁ ଆଗରୁ ତୋତେ ଯେମିତି ଲାଇକ୍ କରୁଥିଲି, ଆଫେକ୍ସନ୍ କରୁଥିଲି, ଲଭ୍ କରୁଥିଲି, ମୁଁ ଫରେଭର୍ ତୋ ପାଇଁ ଲାଇକ୍ କରିବି। ତ you are my true friend, you are my special friend, you are my extra special friend and our friendship is one in a million ବୋଲି କହିଛନ୍ତି। So this is all about the poem and it is too much interesting, I think. Okay, ତ ତୁମ ଫ୍ରେଣ୍ଡ କିଏ ଅଛନ୍ତି ତଳେ କମେଣ୍ଟ କରିବ। Okay, who is your best friend? Okay, so this is all about the lesson, all about the friendship. Okay, I think you all are enjoyed it. So ଏବେ ଦେଖିବା କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ କ'ଣ ରହିଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆହେଇଛି, what does the poet pray for? ତ ପୋଏଟ୍ କ'ଣ ପ୍ରେ କରୁଥିଲେ? The poet pray God for the friendship of her bosom friend. Bosom ମାନେ କ'ଣ? ତାଙ୍କର କ୍ଲୋଜ୍ ଫ୍ରେଣ୍ଡ ପାଇଁ ସେ କହିଥିଲେ, our friends will never end. ଆମ ଯେଉଁ ବନ୍ଧୁତାଟା କେବେ ବି ଏଣ୍ଡ ନ ହଉ ବୋଲି ସେ କହିଥିଲେ। How did the friend encourage the poet? ସେ ତାକୁ କେମିତି ଉତ୍ସାହିତ କରୁଥିଲା? The friend encourages the poet whenever she does not know what to do. ଯେତେବେଳେ ଏଲିଜାବେଥ କି ଜାଣିପାରୁନଥିଲେ କ'ଣ କରିବି କ'ଣ ନାହିଁ ବୋଲି କନଫ୍ୟୁଜ୍ରେ ଥିଲେ, ସେ ଟାଇମ୍ରେ ତାକୁ ଏନକରେଜମେଣ୍ଟ ଦେଉଥିଲେ। How did the friend reassure him? Reassure ମାନେ କ'ଣ? ସାନ୍ତ୍ୱନା ଦେଉଥିଲେ। କିପରି ସାନ୍ତ୍ୱନା ଦେଉଥିଲେ? The friend reassures the poet by always staying her mentally. ତ ବଡି ସପୋର୍ଟ ନ କଲେ ବି ମେଣ୍ଟାଲି ତାକୁ ବହୁତ ରିଲାକ୍ସ କରାଉଥିଲେ। Okay, why did the poet trust her friend? ତ କାହିଁକି ତାଙ୍କ ସାଙ୍ଗକୁ ସେ ଟ୍ରଷ୍ଟ କରୁଥିଲା? The poet trusted each and every word of her friend because her love was selfless and unconditional and she is her true friends. ସେ କାହିଁକି ଏତେ ବିଲିଭ୍ କରୁଥିଲା ବୋଲି ପଚାରୁଛି। କାହିଁକି ନା ତାଙ୍କ ଭିତରେ କିଛି ବି ସ୍ୱାର୍ଥପରତା ନଥିଲା, କିଛି ବି କଣ୍ଡିସନ୍ ନଥିଲା, ଅନକଣ୍ଡିସନାଲ୍ ଥିଲା ତାଙ୍କର ଯେଉଁ ଫ୍ରେଣ୍ଡସିପ୍ଟା ଆଉ ସେଲ୍ଫଲେସ୍ ଥିଲା। Okay, how did the friend inspire self confidence in the poet? ତ କେମିତି ତାକୁ ସେଲ୍ଫ କନଫିଡେନ୍ସ ଦେଉଥିଲା? The friend inspire self confidence in the poet saying that she can be able to do anything she likes if it puts her mind to it. ତ ଯେତେବେଳେ ବି ଯାହା ଚାହିଁବୁ ତୁ ସେଇଟା କରିପାରିବୁ ବୋଲି ସେ ତାକୁ ପଜିଟିଭଲି ତାକୁ ଏନକରେଜମେଣ୍ଟ କରୁଥିଲା। କାହାକୁ? ଏ ଯେଉଁ ଏଲିଜାବେଥ ପିନାର୍ଡ଼କୁ, ତାଙ୍କର ସାଙ୍ଗ। How does the poet cherishes the memory of her friend? ତ ତାଙ୍କ ମେମୋରିଜକୁ ନେଇକି ସେ କ'ଣ କହିଛନ୍ତି? The poet cherishes the memory of her friend by possessing her smile in her heart. ତ ତା ସ୍ମାଇଲ୍ ଯେଉଁଟାକି ବହୁତ ବ୍ରାଇଟ୍ ଥିଲା, ବହୁତ ସୁଇଟ୍ ଥିଲା, ତ କେପ୍ଟ ମି ଗୋଇଂ ବୋଲି କହିଛି କି ନାହିଁ? ହେଲା, ତ ତା ସ୍ମାଇଲ୍ ତାଙ୍କୁ ବହୁତ ଭଲ ଲାଗୁଥିଲା। ଯେତେବେଳେ ବି ଦିନଟା ପୁରା ଡାର୍କ ଥିଲେ ବି ତା ସ୍ମାଇଲ୍ଟା ମନେ ପଡ଼ିଲେ ବହୁତ ହ୍ୟାପିରେ ରହୁଥିଲେ। Are the friends staying close to each other? Quote the line support of your answer. ତ ସେମାନେ ଦୁଇ ଜଣ କ୍ଲୋଜ୍ ହେଇକି ଥିଲେ କି? କେଉଁ ଲାଇନ୍ଟା ସଜେଷ୍ଟେଡ଼ କରୁଛି ବୋଲି କହୁଛି। The friends are not staying close to each other. ତାଙ୍କେ ଦୁଇ ଜଣ କ୍ଲୋଜ୍ ନଥିଲେ, ସେଇଥିପାଇଁ ତ ମେମୋରି ତାକୁ ମିସ୍ କରିକି ଲେଖୁଥିଲା। ପାଖରେ ଥିଲେ ଆମେ ଲେଖିବା କି? ଯେକୌଣସି ଜିନିଷ ତୁମ ପାଖରେ ଥିଲେ ତୁମକୁ ଭ୍ୟାଲ୍ୟୁଲେସ୍ ଲାଗେ, କିନ୍ତୁ ଦୂରକୁ ଚାଲିଗଲେ ତୁମକୁ ବହୁତ ମନେ ପଡ଼େ। They are staying miles apart. The line which is say it is that we are separated by many miles. ଆମେ ସେପାରେଟେଡ୍ ହେଇଯାଇଛୁ ବହୁତ ମାଇଲ୍ ବୋଲି କୁହାଯାଇଛି ଆମର 25 ଲାଇନ୍ରେ। Okay, How does the poet value her friendship? ତାଙ୍କ ଫ୍ରେଣ୍ଡସିପ୍କୁ ସେ କେମିତି ଭ୍ୟାଲ୍ୟୁ ଦେଉଥିଲେ? Their friendship was precious. ତାଙ୍କ ଫ୍ରେଣ୍ଡସିପ୍ କେମିତି ଥିଲା? ବହୁତ ମୂଲ୍ୟବାନ ଥିଲା। They both share it and try to flourish it. ତ ସେମାନେ ଦୁଇ ଜଣକୁ ସେୟାରିଂ କରୁଥିଲେ ଆଉ ଫ୍ଲରିସେସ୍ କରୁଥିଲେ, ମାନେ କ'ଣ ସ୍ପ୍ରେଡ୍ କରିବାକୁ ଚାହୁଁଥିଲେ। Why does she call her friend extra special? ତ ଏକ୍ସଟ୍ରା ସ୍ପେଶିଆଲ କାହିଁକି କହିଲା? Their friendship was precious. They both share, sorry, the poet calls her friend extra special because she was a guardian angel for her. ତ ତା ଫ୍ରେଣ୍ଡ ତା ପାଇଁ କ'ଣ ଥିଲା? ଗୋଟେ ଗାର୍ଡ଼ିଆନ୍ ଏଞ୍ଜେଲ୍ ଥିଲା, ଗୋଟେ ମାନେ କ'ଣ ଅଭିଭାବକ ଥିଲା। ଓକେ, ଦେନ୍ ଏଞ୍ଜେଲ୍ ମାନେ କ'ଣ ଦେବଦୂତ ହେଇକି ସାଜିଥିଲା। What is the poet final wish? ତାର ଫାଇନାଲ୍ ୱିଶ୍ କ'ଣ ଥିଲା? The poet's final wish is to hold on the precious friendship forever. ତ ତାଙ୍କ ଫ୍ରେଣ୍ଡସିପ୍ଟା ଯେମିତି ଫର୍ ଏଭର୍, ଚିରଦିନ ପାଇଁ ହେଲା ରହିବ ବୋଲି ସେ ୱିଶ୍ କରିଥିଲେ। Okay, so this is all about the poem. I think you all are enjoy it and do like, share and subscribe with my channel and stay connected. Next video ପର୍ଯ୍ୟନ୍ତ କନେକ୍ଟେଡ୍ ହେଇକି ରୁହ, ସାଙ୍ଗମାନଙ୍କୁ ସେୟାର କର। Thank.